ରିଭଲ୍ୟୁସନାରୀ ଗାର୍ଡ କର୍ଣ୍ଣେଲ ସୟାଦ ଖୋଦାଇଙ୍କର ନିର୍ମମ ହତ୍ୟା ପରେ ପ୍ରତିଶୋଧ ପରାୟଣ ହୋଇଉଠିଛନ୍ତି ରାଷ୍ଟ୍ରପତି ଇବ୍ରାହିମ୍ ରାଇସି। ଇବ୍ରାହିମ୍ କହିଛନ୍ତି ଯେ ଆମର ସୁରକ୍ଷାକର୍ମୀଙ୍କୁ ଏନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ପରିସ୍ଥିତିରେ ବି କର୍ଣ୍ଣେଲଙ୍କର ହତ୍ୟାକାଣ୍ଡର ପ୍ରତିଶୋଧ ନିଆଯିବ। ଘଟଣା ପଛରେ ଯାହାର ବି ହାତ ଥାଉ ନା କାହିଁକି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସୂଚନା ଅନୁସାରେ ରବିବାର ଦିନ ଇରାନର ରାଜଧାନୀ ତେହେରାନରେ ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି କର୍ଣ୍ଣେଲ ସୟାଦ ଖୋଦାୟୀଙ୍କୁ ଅତି ନିକଟରୁ ଗୁଳି କରି ଫେରାର ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଇରାନ ରିଭଲ୍ୟୁସନାରୀ ଗାର୍ଡର ପ୍ରମୁଖ ସୟାଦ ଖୋଦାୟୀଙ୍କୁ ଭୟ କରୁଥିଲେ ବିଦ୍ରୋହୀ ଗୋଷ୍ଠୀ। ସୁରକ୍ଷାକର୍ମୀ ତଥା ଗାର୍ଡଙ୍କୁ ସେ ସ୍ୱତନ୍ତ୍ର ତାଲିମ ଦେଉଥିଲେ। ତାଙ୍କ ବିଚକ୍ଷଣ ଗୋଟି ଚାଳନା ଯୋଗୁଁ ଇରାନରେ କୌଣସି ଉପଦ୍ରବ ସୃଷ୍ଟି କରିବାକୁ ଭୟ କରୁଥିଲେ ବିଦ୍ରୋହୀ ଗୋଷ୍ଠୀ। ଇରାନ ଶତ୍ରୁଙ୍କୁ କଡ଼ା ମୁକାବିଲା କରୁଥିଲେ ସୟାଦ ଖୋଦାଇ। ସବୁଠାରୁ ବଡ଼ କଥା ହେଉଛି ଯେ ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ କରିବା ପାଇଁ ସେ ଯଥାସମ୍ଭବ ପ୍ରୟାସ କରୁଥିଲେ। ଏପରିକି 2015ରୁ ସେ ଏନେଇ ବିଶ୍ୱ ଶକ୍ତିଙ୍କ ସମ୍ମୁଖରେ ଦାବି ରଖି ଆସୁଥିଲେ ସୁଦ୍ଧା ଇରାନକୁ ଏନେଇ ଅନୁମତି ମିଳୁନଥିଲା। ତେବେ ସୟାଦ ଖୋଦାଇଙ୍କ ହତ୍ୟା ପରେ କୌଣସି ସଂଗଠନ ଏଥିପାଇଁ ନିଜକୁ ଦାୟୀ କରୁନଥିବା ବେଳେ ଇସ୍ରାଏଲୀୟ ଇଣ୍ଟେଲିଜେନ୍ସ ସର୍ଭିସ ନେଟୱାର୍କର ଜଣେ ସନ୍ଦିଗ୍ଧକୁ ଅଟକ ରଖାଯାଇଛି। କିନ୍ତୁ ଏନେଇ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ତେବେ ସୟାଦ ଖୋଦାଇଙ୍କ ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ କରିବାକୁ ପ୍ରୟାସ ଜାରି ରଖିଥିବାରୁ ତାଙ୍କ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରାଯିବ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ରାଷ୍ଟ୍ରପତି ଇବ୍ରାହିମ୍ ରାଇସି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।